ନମସ୍କାର, welcome to Krishna Design in Odia. ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ 36 ଇଞ୍ଚ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରିବା। ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ନର୍ମାଲ୍ ଆପଣ ବ୍ଲାଉଜ୍ ପିସ୍ କିଣିକି ଆଣୁଛନ୍ତି, ତ ସେଇଥିରେ ଆପଣମାନେ କଟିଂ କରୁଛନ୍ତି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ କୌଣସି ଡ୍ରେସ୍ ତିଆରି କରୁଛନ୍ତି, ଅମ୍ବ୍ରେଲା ଫ୍ରକ୍ ବନାଉଛନ୍ତି, ସାଇଡ଼୍ରେ ତଳୁ ଯେଉଁ କପଡ଼ା ବଞ୍ଚି ଯାଉଛି, ସେଥିରେ ଆମେ କିପରି ଡାଇରେକ୍ଟ ବ୍ଲାଉଜ୍ ବନେଇ ପାରିବା। ଏବେ ଦେଖନ୍ତୁ, କପଡ଼ାକୁ ମୁଁ ଭଲ ଭାବରେ ଏମିତି ସିଧା କରି ନେଉଛି। ତଳ କପଡ଼ା ଏବଂ ଉପର କପଡ଼ାକୁ ଭଲ ଭାବରେ ଏମିତି ସାଇଜ୍ କରି ନେବେ। ଏବେ ତାପରେ ଆମେ ବ୍ଲାଉଜ୍ର ଲେନ୍ଥ ନେବା। ଲେନ୍ଥ ନେବେ 13 ଇଞ୍ଚରୁ 14 ଇଞ୍ଚ ଭିତରେ। ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍ କଟୋରୀ ବନେଇବି ଏବଂ ବ୍ୟାକ୍ ସାଇଡ଼୍ ଡିଜାଇନ୍ ବନେଇବି କୋଲ୍ଡ ସୋଲ୍ଡର ବାଲା। ତ ଏଇଥିରେ ଆମେ ଏଇଥିପାଇଁ ସୋଲ୍ଡର ଟିକେ ଅଧିକ ନେବା, ତ 8.5 ଇଞ୍ଚ ମାର୍କ କରିବା। ତାପରେ ଏଇଠି ଦେଖନ୍ତୁ, ବେକର 2.5 ଇଞ୍ଚରେ ମାର୍କ କଲି ଏବଂ ଆଗ ପାଇଁ ସାଇଡ଼୍ ପାଇଁ ଲମ୍ବା ନେବା ଆମେ 6.5 ଇଞ୍ଚ। ବ୍ୟାକ୍ ସାଇଡ଼୍ ପାଇଁ 3 ଇଞ୍ଚରେ ମାର୍କ କରିବା। ଏଇଥିରେ ଆମେ ଯେଉଁ ଫାଷ୍ଟ ଯେଉଁ ଡିଜାଇନ୍ ବ୍ଲାଉଜ୍ ବନେଇବା ବ୍ୟାକ୍ ସାଇଡ଼୍ ପାଇଁ, ୟାକୁ ଏହିପରି ସେପ୍ ଦେଇଦେବା। ତାପରେ ଏଇଠି ଆର୍ମୋଲ୍ ନେବା 6.5 ଇଞ୍ଚ। ତାପରେ ୟାକୁ ଏମିତି ଆମେ ସିଧା ଟାଣି ନେବା। ଏବେ ଆମେ ଚେଷ୍ଟର ମାପ କରିବା। ତ ଆପଣଙ୍କ ଚେଷ୍ଟ ଯେତିକି ଥିବ, ସେଥିରେ ଚାରି ଭାଗ କରିବେ, ମାର୍କ କରିବେ, ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିବେ। ମୋର ଯେପରି 38 ଇଞ୍ଚ, ତ ଚାରିରେ ଭାଗ କଲେ ହେଲା 9.5 ଇଞ୍ଚ। ତ 9.5 ଇଞ୍ଚ 2 ଆଡ଼୍ କରି ମୁଁ 11.5 ଇଞ୍ଚରେ ମାର୍କ କଲି। ସେହିପରି ୱେଷ୍ଟର ମାପ ଯେତିକି ଥିବ, ଠିକ୍ ସେହିପରି ଆମେ ମାର୍କ କରିକି ଏମିତି ଦୁଇଟାଙ୍କ ଜଏନ୍ କରିନେବା। ଏବେ ଆମେ ଯେଉଁ ଆର୍ମୋଲ୍ ସାଇଡ଼୍ରେ ଡ୍ର କରିବା, ପ୍ରଥମେ ଦେଖନ୍ତୁ, ଏଇଠି 1 ଇଞ୍ଚରେ ମାର୍କ କରିବେ, ୟାକୁ ଏହିପରି ସେପ୍ ଦେଇଦେବେ। ୟାକୁ ଦେଖନ୍ତୁ, ମୁଁ କଟିଂ କରିନେଲି। ଏବେ ଆମେ ଯେଉଁ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଯେଉଁ ଟୁକୁରା କପଡ଼ା ଥିଲା, ତାକୁ ବି ଏପରି ଦୁଇଟା କପଡ଼ାକୁ ମୁଁ ଭଲ ଭାବରେ ଏମିତି ଏକାଠି ଯୋଡ଼ିକିରି ସାଇଜ୍ କରି ନେଉଛି। ସବୁବେଳେ ଯେଉଁ କଟିଂ କଲା ସମୟରେ ଡବଲ୍ କପଡ଼ା ନେବେ। ଦେଖନ୍ତୁ, ଏ ପ୍ରଥମେ ଆମେ ଏମିତି ସ୍କେଲ୍ ସାହାଯ୍ୟରେ ଗୋଟେ ସାଇଡ଼୍ ଆମେ ସିଧା ଟାଣି ନେବା। ଏଇ ସାଇଡ଼୍ରୁ ହିଁ ଆମେ ମେଜରମେଣ୍ଟ ନ କରିବା। ଦେଖନ୍ତୁ, ଲେନ୍ଥ ଯେତିକି ଥିଲା ମୁଁ ସେତିକି ଲେନ୍ଥ ନେଇଗଲି। 14 ଇଞ୍ଚ ଲେନ୍ଥ ରଖିଥିଲି, ଏଥିରେ 14 ଇଞ୍ଚ ନେଲି। ଠିକ୍ ସେହିପରି ପ୍ରଥମେ ଲେଫ୍ଟ ସାଇଡ଼୍ ଯେଉଁ ଆମେ ଯେଉଁ ମାର୍କ କରିଛେ, ତାଠୁ 2.5 ଇଞ୍ଚରେ ଛାଡ଼ିକିରି ଆମେ 8.5 ଇଞ୍ଚରେ ମାର୍କ କରିବା। ତ ତାପରେ ତଳକୁ ଏଇଠି 6.5 ଇଞ୍ଚରେ ମାର୍କ କରିବା। ଇଏ ହେଉଛି ଆମର ଆର୍ମୋଲ୍। ୟାକୁ ଏହିପରି ଡ୍ର କରିନେବା। ଠିକ୍ ଏହିପରି ଆମେ ଏଇଠି ଦେଖନ୍ତୁ ମାର୍କ କରିବା। ଇଏ ହେଉଛି ଆମର ଚେଷ୍ଟର ମାପ। ତଳଠୁ ଆମେ ଯେଉଁଟା ମାର୍କ କରିଛେ, ଇଏ ହେଉଛି ଆମର ୱେଷ୍ଟର ମାପ। ବ୍ୟାକ୍ ସାଇଡ଼୍ରେ ଆପଣ ଚେଷ୍ଟ ୱେଷ୍ଟ ଯେତିକି ନେଇଥିବେ, ଏଇଥିରେ ଆପଣମାନେ ସେତିକି ହିଁ ନେବେ। ୟାକୁ ଏହିପରି ମାର୍କ କରିବା ଏବଂ ଇଏ ଦେଖନ୍ତୁ, ଫ୍ରଣ୍ଟ ପାଇଁ ଆମେ ହାଫ୍ ଇଞ୍ଚର ଏମିତି ମୁଁ ସେପ୍ ଦେଇଦେଲି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି
ଲେଫ୍ଟ ସାଇଡ଼୍ 6 ଇଞ୍ଚରେ ମାର୍କ କଲି ଏବଂ ଏଇଠୁ 4 ଇଞ୍ଚରେ ମାର୍କ କରିବା ଏବଂ ଏ ମଝିରୁ 2 ଇଞ୍ଚରେ ମାର୍କ କରିବା।
ୟାକୁ ଏହିପରି ଆମେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଯେପରି ସେପ୍ ଦେଇଛି, ଠିକ୍ ସେହିପରି ଆପଣମାନେ ସେପ୍ ଦେଇଦେବେ। ୟାକୁ ତାପରେ କଟିଂ କରିନେବା। ଏବେ ଦେଖନ୍ତୁ, ମୁଁ କଟିଂ କରିନେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ମାର୍କ କରିନେବେ, କେଉଁଠି ଆର୍ମୋଲ୍ ଜଏଣ୍ଟ ହେବ, ହାତ ଜଏଣ୍ଟ କରିବେ କେଉଁଠି ଏବଂ ଯେଉଁଠି କଟୋରୀ ଜଏଣ୍ଟ କରିବେ, ମାର୍କ କରିନେବେ। ଏଇଥିରେ ଦେଖନ୍ତୁ, ଯେଉଁ ଟୁକୁରା କପଡ଼ା ଅଛି, ତାକୁ ଏଇଥିରେ ଆମେ ଭଲ ଭାବରେ ଏମିତି ସେପ୍ କରିନେବା। ଦୁଇଟା ମେନ୍ ପାର୍ଟ ଆମେ ଯେଉଁଟା କଟିଂ କରିନେଲେ, ତ ୟା ପରେ ଯେତିକି ବ୍ଲାଉଜ୍ର ପିସ୍ ରହିଲା, ତାକୁ ସବୁ ଛୋଟ ଛୋଟ ପାର୍ଟରେ। ତ ୟା ପରେ ଆମେ ମେନ୍ ହେଉଛି ଆମେ ହାତର କଟିଂ କରିନେବା। ତା ଯେଉଁ ବି କପଡ଼ା ବଞ୍ଚିବ, ସେଇଥିରେ ଆମେ ଆଡ଼ଜଷ୍ଟ କରିକି ମଝି ପାର୍ଟଟାକୁ ବାହାର କରିନେବା। ତ ଏଇଥିରେ ମୁଁ ହାତର କଟିଂ କରିନେବି। ଏଥିରେ ଏମିତି ହାତ ଦେଖନ୍ତୁ,
ମାର୍କ କଲି, ଇଏ ହେଉଛି 6 ଇଞ୍ଚ। ଏବଂ ଯେପରି ମୁଁ ଆର୍ମହୋଲ୍ ନେଇଥିଲି 6.5 ଇଞ୍ଚ, ଏଥିରେ 3 ଇଞ୍ଚ ଆଡ଼୍ କରିବେ, 9.5 ଇଞ୍ଚରେ ମାର୍କ କରିବେ। ଏବଂ ଏଇ ଉପର ପଟୁ ଦେଖନ୍ତୁ, ମୁଁ ତଳ ସାଇଡ଼୍ରୁ ଏଇଠୁ 3 ଇଞ୍ଚରେ ମାର୍କ କଲି। ତ ଇଏ ହେଉଛି 6 ଇଞ୍ଚ, ଇଏ 3 ଇଞ୍ଚରେ ଏମିତି ମାର୍କ କରିନେଲି ଏବଂ ଏଇଥିରେ ଆମେ ରାଉଣ୍ଡ ସେପ୍ ଏହିପରି ଦେଇଦେବା। ଦେଖନ୍ତୁ, କେତେ ସହଜରେ ଆମର ହାତର କଟିଂ ହେଇଗଲା। ଏବେ ୟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଦୁଇଟା ହାତ ଆମର ବାହାରି ପଡ଼ିଲା ଏବଂ ଇଏ ଫ୍ରଣ୍ଟ ସାଇଡ଼୍ ପାଇଁ ଟିକେ ନାକୁ ହାଫ୍ ଇଞ୍ଚର ଗହିରିଆକି ଆମେ କଟିଂ କରିବା। ଏଥିରେ ଦେଖନ୍ତୁ, ଏଥିରେ ଆମେ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଲା, ଏଥିରେ ଗୋଟେ କଟିଂ କରିବା ଆମେ। ଏଥିରେ ଆମେ କଟୋରୀର ଉପର ପାର୍ଟ କଟିଂ କରିବା। ପ୍ରଥମେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୁଁ ସିଧା ଗାର ଟାଣି ନେଇଛି। ତାପରେ ଏଇଠି ମୁଁ 9 ଇଞ୍ଚରେ ମାର୍କ କରିବି। 38 ଇଞ୍ଚର କଟୋରୀ ହେଲା 6 ଇଞ୍ଚ ପ୍ଲସ୍ 3 ଇଞ୍ଚ ଏକ୍ସଟ୍ରା ନେବି, 9.5 ଇଞ୍ଚରେ ମାର୍କ କରିବି। ଏବଂ ତଳଠୁ ଉପରକୁ ମୁଁ 1.5 ଇଞ୍ଚରେ ମାର୍କ କଲି ଏବଂ 9 ଇଞ୍ଚର ଅଧା 4.5 ଇଞ୍ଚରେ ମାର୍କ କଲି। ଏ ତଳଠୁ ତଳକୁ ନେବେ, 1 ଇଞ୍ଚରେ ମାର୍କ କରିବେ। ୟାକୁ ଏହିପରି ଆମେ ସେପ୍ ଦେବା। ତାପରେ ଦେଖନ୍ତୁ, ଏଇଠି ଉପରକୁ ନେବେ 3.5 ଇଞ୍ଚ। ୟାକୁ ଏହିପରି ଆମେ ସେପ୍ ଦେଇଦେବା। ଦେଖନ୍ତୁ, ତାପରେ ଏଇ କୋଣରୁ ଲେଫ୍ଟ ସାଇଡ଼୍ରେ 2.7 ଇଞ୍ଚରେ ମାର୍କ କରିବେ ଏବଂ ଏଇଠୁ ହାଫ୍ ଇଞ୍ଚ ମାର୍କ କରିକି ଏହିପରି ସେପ୍ ଦେଇଦେବେ। ଦେଖନ୍ତୁ, ଟିକେ ତେର୍ଛା ଭାବେ କୋଣ କରିକି ଆପଣମାନେ ଏହିପରି ମାର୍କ କରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ କଟିଂ କରି ନେଇଛି। ଏବେ ବି ଏହାର ଆମେ ତଳ ପାର୍ଟକୁ କଟିଂ କରିବା। ଠିକ୍ ସେହିପରି ୟାକୁ ଏହିପରି ଆମେ ତଳୁ ସିଧା ଟାଣି ନେବା ଏବଂ ଏହାର ଲେନ୍ଥ ରଖିବେ 9 ଇଞ୍ଚ। ତଳଠୁ 3 ଇଞ୍ଚରେ ମାର୍କ କରିବେ ଉପରକୁ। ଦେଖନ୍ତୁ, ଏଇ 9 ଇଞ୍ଚର ଅଧା 4.5 ଇଞ୍ଚରେ ମାର୍କ କରିବି ମୁଁ। ତଳଠୁ ଏପରି ହାଫ୍ ଇଞ୍ଚ ଉପରକୁ ମାର୍କ କରିକିନି ଟିକେ ଏମିତି ତେର୍ଛା କରିନେବା ଏବଂ ଉପର ସାଇଡ଼୍ରେ ମଝିଟାକୁ ମାର୍କ କରିକି ଉପରକୁ ହାଫ୍ ଇଞ୍ଚ ଉଠେଇକି ଏହିପରି ଆମେ ସେପ୍ ଦେଇଦେବା। ଦେଖନ୍ତୁ, କେତେ ସହଜରେ ଆମେ ବ୍ଲାଉଜ୍ର କଟିଂ କରିନେଉଛେ। ୟାକୁ ଆମେ କଟିଂ କରିଦେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଏବେ ଆମେ ବେଲ୍ଟର କଟିଂ କରିବା। ପ୍ରଥମେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୁଁ ସିଧା ଗାର ଟାଣି ନେଲି। ତ ୟାକୁ ଆମେ ଯେଉଁ ଲେନ୍ଥ ହିସାବରେ ଯେତିକି ଆପଣମାନେ କଟୋରୀରେ ନେଇଥିବେ, ଆପଣଙ୍କ ଚେଷ୍ଟର, ସରି, ୱେଷ୍ଟର ମେଜରମେଣ୍ଟ ନେଇଥିବେ, ଠିକ୍ ସେହିପରି ଆମେ ହିସାବରେ ଆପଣମାନେ ବେଲ୍ଟର କଟିଂ କରିବେ। ଏଇଠି ଦେଖନ୍ତୁ, ମୁଁ 10 ଇଞ୍ଚରେ ମାର୍କ କଲି ଏବଂ ଉପରକୁ ଏଇଠି 3.5 ଇଞ୍ଚରେ ମାର୍କ କଲି ଏବଂ ଏଇଟା 4 ଇଞ୍ଚରେ ମାର୍କ କରିକି ଏହିପରି ତଳକୁ 3.5 ଇଞ୍ଚ ମାର୍କ ସହିତ ଏମିତି ଜଏନ୍ କରିନେବି। ୟାକୁ ଆମେ ଏମିତି କଟିଂ କରିନେବା। ଯେଉଁ ଅମ୍ବ୍ରେଲା ଫ୍ରକ୍ ବନାଉଛନ୍ତି, କୌଣସି ଫ୍ରକ୍ ବନାଉଛନ୍ତି, ଟୁକୁରା କପଡ଼ା ଆପଣଙ୍କ ବଞ୍ଚି ଯାଉଥିବ, ସେଇ କପଡ଼ାରେ ଆପଣମାନେ ଏଇ ବ୍ଲାଉଜ୍କୁ ବନେଇ ପାରିବେ। ଆପଣମାନେ ଦେଖନ୍ତୁ, କେତେ ଡିଜାଇନ୍ ବ୍ଲାଉଜ୍ ବି ଏଥିରେ ବନିପାରିବ ଏବଂ ଆପଣ କଟୋରୀର ସେପ୍ ବି ପରଫେକ୍ଟ ଆସିବ। ଏବେ ଦେଖନ୍ତୁ, ମୋର ସବୁ ପାର୍ଟ ଗୁଡ଼ିକ ବାହାରିଗଲା। ୟାକୁ ବି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟିଚିଂ କରିକି ଦେଖେଇବି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ଆପଣ ୟାର ଷ୍ଟିଚିଂ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଆପଣମାନେ।